ଚର୍ଚ୍ଚାରେ ବଳଙ୍ଗା ପୀଡିତାଙ୍କ ବୟାନ। ସେତେବେଳେ ଯାହା କହୁଥିଲେ, ଏବେ ତାହା କହୁନାହାନ୍ତି। କ୍ରାଇମବ୍ରାଞ୍ଚ ତାଙ୍କ ବୟାନ ନେବା ପରେ ଏଭଳି କଥା କହିଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱରରେ ଯେଉଁ ବୟାନ ଦେଇଥିଲେ, ସେହି ବୟାନ ଦିଲ୍ଲୀରେ ଦେଇନାହାନ୍ତି। ତାଙ୍କ ବୟାନରେ ତାଳମେଳ ନଥିବାରୁ ଅଡୁଆରେ ଏବେ ପୁରୀ ପୋଲିସ। ତାଙ୍କ ବୟାନରେ ଫରକ ଥିବାରୁ ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ବୟାନ ରେକର୍ଡ ହେବ ବୋଲି କୁହାଯାଇଛି। ତେବେ ଦିଲ୍ଲୀରେ ପୀଡ଼ିତା ସୁସ୍ଥ ହେବା ପରେ ହିଁ ଘଟଣା ଉପରୁ ସସ୍ପେନ୍ସ ଉଠିପାରିବ। ତେଣୁ ଦିଲ୍ଲୀରୁ ଫେରିଥିବା କ୍ରାଇମବ୍ରାଞ୍ଚ ଟିମ୍ ପୁରୀ ଏସ୍ପିଙ୍କ ସହ ଏ ବାବଦରେ ଆଲୋଚନା କରିଛି। କିଛିଦିନ ତଳେ ବଳଙ୍ଗାରେ ଜଣେ ଛାତ୍ରୀ ସାଙ୍ଗ ଘରକୁ ଯାଉଥିବା ବେଳେ 3 ଜଣ ଦୁର୍ବୃତ୍ତ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ। ଏହାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ 2 ଦିନ ଚିକିତ୍ସିତ ହେବା ପରେ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ପୀଡ଼ିତା ସେଠାରେ ସୁସ୍ଥ ହୋଇ ଆସୁଛନ୍ତି। ତେବେ ଭୁବନେଶ୍ୱରରେ ସେ ଦେଇଥିବା ବୟାନ ଓ ବର୍ତ୍ତମାନ ଦେଇଥିବା ବୟାନ ମଧ୍ୟରେ କିଛି ଫରକ ଆସୁଥିବା କୁହାଯାଉଛି। ତେଣୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆସିବା ପରେ ଘଟଣା ବାବଦରେ ଜଣାପଡ଼ିବ ବୋଲି ସୂଚନା ମିଳିଛି। ପୀଡ଼ିତାଙ୍କ ଏଭଳି ଅବସ୍ଥା ହେବା ପରେ ରାଜ୍ୟ ରାଜନୀତି ଜୋରସୋରରେ ସରଗରମ ହୋଇଥିଲା। ବିରୋଧୀ ରାଜ୍ୟ ସରକାରଙ୍କ ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।